ଶିକ୍ଷା ହେଉଛି ସମାଜ ସଂସ୍କାରର ଏକ ଗୁରୁତ୍ୱପୂର୍ଣ୍ଣ ମାଧ୍ୟମ। ଶିକ୍ଷା ବିନା ମଣିଷ ସମାଜର ଗଠନ ଅସମ୍ଭବ। ଆଜିର ସମାଜରେ ଅନେକ ଶିକ୍ଷକ ଅଛନ୍ତି, କିନ୍ତୁ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ପୁରୀ ଜିଲ୍ଲା କାକଟପୁର ନିକଟରେ ସିରେଇ ପ୍ରାଥମିକ ଶିକ୍ଷା କେନ୍ଦ୍ରରେ ଏଭଳି ଜଣେ ଶିକ୍ଷକ 2 ବର୍ଷ ହେବ ଆସିଛନ୍ତି। ସେ କେବଳ ଜଣେ ଶିକ୍ଷକ ନୁହନ୍ତି, ବିଶ୍ୱକର୍ମାଙ୍କ ରୂପରେ ଜଣେ ଦେବଦୂତ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ହେଉଛନ୍ତି ଲଲାଟେନ୍ଦୁ ବେହେରା। ଦର୍ଶକ ବନ୍ଧୁ, 2 ବର୍ଷ ପୂର୍ବରୁ ଏହି ବିଦ୍ୟାଳୟକୁ ପିଲା ଆସନ୍ତିନି। କାହିଁକି ବା ଆସିବେ? ରାସ୍ତାଘାଟ ସମ୍ପୂର୍ଣ୍ଣ ଅସୁବିଧା, ବଣ ଜଙ୍ଗଲ ଘେରା ପରିପୂର୍ଣ୍ଣ, ସାପ ବେଙ୍ଗ ଗୋଧିଙ୍କ ଗନ୍ତବ୍ୟସ୍ଥଳ ସାଜିଥିଲା ଏହି ବିଦ୍ୟାଳୟ ପରିସର। ସୁରକ୍ଷା ପ୍ରାଚୀର ବି ନଥିଲା। ଶ୍ରେଣୀଗୃହର ଅବସ୍ଥା ମଧ୍ୟ ଥିଲା ସଙ୍କଟାପୂର୍ଣ୍ଣ। ଲଲାଟେନ୍ଦୁ ସାର୍ ବିଦ୍ୟାଳୟରେ ଯୋଗଦେବା ପରେ ଆରମ୍ଭ ହୋଇଥିଲା ବିଦ୍ୟାଳୟର ଆଧୁନିକ ସ୍ଥିତି। ସରପଞ୍ଚ, ସ୍କୁଲ କମିଟି, ବିଭିନ୍ନ ଯୁବ ଅନୁଷ୍ଠାନ ସହିତ କଥାବାର୍ତ୍ତା ହୋଇ ଶିକ୍ଷକ ଆରମ୍ଭ କରିଥିଲେ ଏକ ଢଳେଇ ରାସ୍ତା। ତାପରେ ହୋଇଥିଲା ବିଦ୍ୟାଳୟର ପାଚେରୀ। କହିବାକୁ ଗଲେ ଏକ ସ୍ୱତନ୍ତ୍ର ସୁରକ୍ଷା ବଳୟ ଭିତରେ ସିରେଇ ବିଦ୍ୟାଳୟକୁ ସେ ସଜାଡ଼ିଥିଲେ, ଯାହାର ଫଳସ୍ୱରୂପ ଧୀରେ ଧୀରେ ଏଇଠି ଅଭିଭାବକମାନେ ତାଙ୍କ ପିଲାମାନଙ୍କୁ ପାଠ ପଢ଼ାଇବାକୁ ଛାଡ଼ିଥିଲେ।
ବିଷୟରେ କ'ଣ ସାର୍, ଆମର ସ୍କୁଲରେ କିଛି ନଥିଲା। ପାଣି କାଦୁଅରେ ପିଲା ସ୍କୁଲକୁ ଆସୁଥିଲେ, ଛୋଟ ପିଲା। ଶିକ୍ଷା କମିଟି ଆଉ ଗାଁ କମିଟି ଡାକିକିରି ଆଉ ପ୍ରଧାନ ଶିକ୍ଷକ ଆଉ ତାପରେ ନଲୁ ସାର୍ଙ୍କୁ ଡାକିକିରି ଆଲୋଚନା କଲୁ। ବି ସରପଞ୍ଚକୁ କହିଲୁ। ସରପଞ୍ଚ ବି ଗେଟ୍ ଠୁଁ ଅଫିସ୍ ଘର ପର୍ଯ୍ୟନ୍ତ ଢଳେଇ ରାସ୍ତା ପାଇଁ ଅର୍ଡ଼ର କଲେ। ସେଠି ପାଚେରୀ ନଥିଲା, ପାଚେରୀ ଦେଲେ। ତାପରେ ପିଲାଙ୍କର ଖେଳ ପଡ଼ିଆ ପାଇଁ ପହଞ୍ଚିଲୁ। ଖେଳ ପଡ଼ିଆ ପାଇଁ ସେମାନେ ମାଟି ପକାଇ ଏନ୍ଆର୍ଜିଏସ୍ରେ ମାଟି ପକାଇବା ପାଇଁ ଫଙ୍କସନ୍ କଲେ। ତାପରେ ଫଙ୍କସନ୍ ବି ବିଇଓଙ୍କୁ ଡାକି ଫଙ୍କସନ୍ ବି ଆରମ୍ଭ କଲୁ। ଲଲୁ ସାର୍ ଆଉ ପ୍ରଧାନ ଶିକ୍ଷକ ଦ୍ୱାରା ସବୁ ଆମ ସ୍କୁଲର ଡେଭଲପମେଣ୍ଟ।
ଉତ୍କର୍ଷ ଶିକ୍ଷା ବ୍ୟବସ୍ଥା ପାଇଁ ଲଲାଟେନ୍ଦୁ ସାର୍ ନିଜ ରୋଜଗାରରେ କରିଛନ୍ତି ଅନେକ ଟିଏଲ୍ଏମ୍ ମେଥଡ଼, ଯାହା ମଧ୍ୟରେ ଗୋଟିଏ ପିଲା ଅତି ସହଜରେ ପାଠ୍ୟ ଖସଡ଼ା ଭିତରେ ଥିବା ସମସ୍ତ ଅନୁଶୀଳନୀକୁ ଅତି ଉତ୍ତମ ଓ ସହଜ ଭାବରେ ସେ ବୁଝିପାରିବ। ତା ସହିତ ପିଲାଟି ପାଠ ପଢ଼ିବା ପାଇଁ ଉତ୍ସାହ ହୋଇପାରିବ।
ସ୍କୁଲକୁ ଆସିଲେ ସେ ସ୍କୁଲ କିଛି ନଥିଲା ସାର୍। କେଉଁଠୁ କ'ଣ ପଇସା ପତ୍ର ଆଣିଲେ ମୁଁ ଜାଣିନି। ଏଠି ତ ଛୋଟିଆ ସ୍କୁଲଟା, ଏ ତ ଅନୁଦାନ କିଛି ନୁହଁ। କିନ୍ତୁ ତା ଦେହରେ ତାଙ୍କର ଚେଷ୍ଟା, ଭଗବାନଙ୍କର ଆଶୀର୍ବାଦ। ଆପଣମାନେ ଦେଖୁଥିବେ ସ୍କୁଲର ବାତାବରଣ। ଆପଣ ଦେଖିବେ, 2 ବର୍ଷର ଫଟୋ ଦେଖନ୍ତୁ, ଏବେର ଫଟୋ ଦେଖନ୍ତୁ, ବହୁତ ଚେଞ୍ଜ ହେଇଛି। ପାଠପଢ଼ା ଅଛି, ବୃତ୍ତି ଅଛି, ଆଦର୍ଶ। ଆପଣ ପ୍ରତ୍ୟେକ ରୁମ୍ ବୁଲନ୍ତୁ ନା, ଆଦର୍ଶ ରୁମ୍, ଆଦର୍ଶ ଆପଣଙ୍କର ଯେଉଁ ଅଗଣା ସବୁ।
ତା ସହିତ ଗୋଟେ ସୁନ୍ଦର ପାର୍କ ସହିତ କିଛି ଶିକ୍ଷଣୀୟ ଚିତ୍ରକୁ ପାର୍କ ମଧ୍ୟରେ ସ୍ଥାନ ଦେଇଛନ୍ତି ଲଲାଟେନ୍ଦୁ ସାର୍। ଛାତ୍ରଛାତ୍ରୀମାନଙ୍କୁ ପ୍ରାର୍ଥନା ଯୋଗେ ଶିକ୍ଷା, ପରିବେଶ ଶିକ୍ଷା ପ୍ରତ୍ୟେକ ଦିନ ଦେଇଥାନ୍ତି। ଆଉ ପରିବେଶକୁ ସୁରକ୍ଷା ସହିତ ବୃକ୍ଷରୋପଣ କରିବାକୁ ମଧ୍ୟ ପ୍ରତ୍ୟେକ ପିଲାଙ୍କୁ ପରାମର୍ଶ ଦିଅନ୍ତି ସାର୍।
ମୋର ଆଶା ଆଉ ବିଶ୍ୱାସ, ତେଣୁ ଓଡ଼ିଶାର ତେଣୁ ସମସ୍ତ ଅଭିଭାବକମାନେ ସେମାନେ ସମସ୍ତେ ଚିନ୍ତା କରନ୍ତୁ ଯେ ଏହା ହେଉଛି ଗୋଟିଏ ସରକାରୀ ବିଦ୍ୟାଳୟ। ଏଠି ଶିକ୍ଷକର ଭୂମିକା ହେଉଛି ଗୁରୁତ୍ୱପୂର୍ଣ୍ଣ। ଯଦି ଜଣେ ଶିକ୍ଷକ, ଅଭିଭାବକ, ଶିକ୍ଷା କମିଟି, ଗ୍ରାମବାସୀମାନଙ୍କ ଏବଂ ପୁରାତନ ଛାତ୍ରଛାତ୍ରୀମାନଙ୍କର ଯଦି ସହାୟତା ଲୋଡ଼ି ପାରିଲା, ସମସ୍ତେ ଗୋଟିଏ ସରଳରେଖା ଭିତରେ ରହିପାରିଲେ, ତାହେଲେ ସେ ଶିକ୍ଷାନୁଷ୍ଠାନଟି ଗୋଟେ ଦେବଭୂମି ସଦୃଶ ହେବ। ତେଣୁ ଏଠି ଶିକ୍ଷକ ନିଶ୍ଚିତ ରୂପେ ତା'ର ସଂଯୋଜକ ହୋଇ ରହିବ। ଏଇଟା ହେଉଛି ନିହାତି ରୂପେ ପ୍ରତ୍ୟେକ ବିଦ୍ୟାଳୟରେ ହେବା ଉଚିତ।
ଅନେକ ବିଦ୍ୟାଳୟକୁ ସରକାର ମଡେଲ ସ୍କୁଲ କରିଛନ୍ତି, କୋଟି କୋଟି ଟଙ୍କା ଅର୍ଥ ବ୍ୟୟ ହୋଇଛି, କିନ୍ତୁ ଗ୍ରାମାଞ୍ଚଳ ଭିତରେ ଥିବା ଗୋଟିଏ ପୁରୁଣା ବିଦ୍ୟାଳୟକୁ ଏତେ ସୁନ୍ଦର ଭାବରେ ଲଲାଟେନ୍ଦୁ ନିର୍ମାଣ କରିଛନ୍ତି ଯେ ଯାହାଙ୍କୁ ଏ ଗ୍ରାମର ଅଭିଭାବକ ଓ ଛାତ୍ରଛାତ୍ରୀମାନେ ଶିକ୍ଷକ ରୂପେ ଏକ ବିଶ୍ୱକର୍ମାଙ୍କୁ ପାଇଛନ୍ତି ବୋଲି ଆନନ୍ଦ ପ୍ରକାଶ କରିଛନ୍ତି।
ଆଗରୁ ଆମେ ଚାଲି ଚାଲିକା ଆସିଲା ବେଳକୁ ସ୍କୁଲରୁ ଆଣ୍ଠିଏ ଆଣ୍ଠିଏ ପାଣି, କାଦୁଅ, ସାପ, ବେଙ୍ଗ ସବୁ ମାନେ ଖେଳୁଥିବେ। ପାଠ ପଢ଼ିବାକୁ ଡର ଲାଗେ, ସାପ ବେଙ୍ଗ ପଶି ଆସନ୍ତି। ଆଉ ଲାଲ ସାର୍ ଆସିଲା ପରେ ଆମର ରାସ୍ତା ହେଇଛି, ଢଳେଇ ରାସ୍ତା ହେଇଯାଇଛି। ଆମ ଏବେ ସୁବିଧା ହେଉଛି ଆସିବା ପାଇଁ।
ଆଉ କ'ଣ ସବୁ ସ୍କୁଲ ହେଇଛି?
ଆଉ ସବୁ ଆମର ବିଭିନ୍ନ ପ୍ରକାର ଗଛ ଲାଗିଛି। ଆଉ ଟିଏଲ୍ଏମ୍ ସାର୍ ତିଆରି କରିଛନ୍ତି ଏବଂ ଟାଙ୍ଗିଛନ୍ତି। ଆମ ପାଠ ପଢ଼ିବାରେ ଆଗ୍ରହ ହେଉଛି। ତା ପଛକୁ ଆମର ସବୁ ଗଛ ଲାଗିଛି, ଯେଉଁ ଫିଲ୍ଟର ଆସିଛି, ଆମ ସବୁ ଏମିତି ବିଭିନ୍ନ ପ୍ରକାର ହେଇଛି।
ଏବେ
ଏବେ ସ୍କୁଲରେ ପାଠ ପଢ଼ିବାକୁ ବହୁତ ଭଲ ଲାଗୁଛି। ଏଇ ଉଦ୍ୟମ ଲଲାଟ ସାର୍ଙ୍କର। ଆଉ ମୁଁ ଏଇ ଅଞ୍ଚଳରେ 60 ବର୍ଷ ପରେ ଗୋଟିଏ ବୃତ୍ତି ପାଇଛି। ଏଇ ଶ୍ରେୟ ମୁଁ ଲଲାଟ ସାର୍ଙ୍କୁ ଦେବି। ଭାରି ଭଲ ପାଠ ପଢ଼ାନ୍ତି ଆଉ ସେ ଭଲ ଗଣିତ ବି ବୁଝାନ୍ତି, ମାନେ ସବୁଥିରେ ଭଲ।
ଅସ୍ତରଙ୍ଗରୁ ସ୍ନେହଲତା ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।